ମୋବାଇଲ ଚାର୍ଜ ପାଇଁ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବର୍ତ୍ତମାନ ଯେଉଁ ନୂଆଗାଁ ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ନୂଆଗାଁ ଠାରେ ଦେଖୁଛୁ ଯେ କି ମୋବାଇଲ ଆଜ୍ଞା, ମୋବାଇଲ ଚାର୍ଜ ପାଇଁ ଏଠି ଭିଡ଼ ଲାଗିଛି ଆଜ୍ଞା। ଦେଖୁଥିବେ, ଶହ ଶହ ମୋବାଇଲ ଚାର୍ଜର ମୋବାଇଲ ଧରିକି ଜେନେରେଟର ପାଖରେ ଗୋଟେ ଲମ୍ବା ଲାଇନ୍ ଲାଗିଛନ୍ତି। କିଛି ଭାଇମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, ଏଠି ଯେଉଁ ଆଜି ଲମ୍ବା ଲାଇନ୍ ଗୋଟେ ରହିଛି, ଭିଡ଼ ରହିଛି, କ'ଣ କହିବେ ଏଠି?
ଆମର ଯେହେତୁ ବନ୍ୟା ବାତ୍ୟା 2 ଦିନ ହେଲା ହେଇଛି, କାଲିଠୁ ପାଗ କ୍ଲିୟର ହେଲାଣି, ତାର ଫାର ଛିଡ଼ିଛି, କରେଣ୍ଟ ନାହିଁ, ଜେନେରେଟର ଆମେ ଚାର୍ଜର ବସାଉଛୁ। ଆଉ ଦେଖନ୍ତୁ କେମିତି ଭିଡ଼ ଅଛି, 20 ଟଙ୍କା ଲେଖା ଘଣ୍ଟାକୁ ନେଉଛନ୍ତି। ତଥାପି ଲୋକ ଚାର୍ଜର ବସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଯେମିତି ହଉ ଲାଇନ୍ ବାଲାଙ୍କୁ ଟିକେ ଡାକିକି ଆମର ଏଠି କାମର ପଞ୍ଚାୟତ ନୂଆ ଗାଁ ଟିକେ ମରାମତି କରନ୍ତୁ, କାହିଁକିନା ପଇସା 20 ଟଙ୍କା ଲେଖା ଘଣ୍ଟାକୁ ନେଉଛନ୍ତି, ସେମାନେ କହୁଛନ୍ତି ଚାର୍ଜର। ବାତ୍ୟା ଭାଇ ଜୋରସେ ହେଇଛି ପୁରା, ଘର ଦ୍ୱାର ଦେଖନ୍ତୁ, ଗଛପତ୍ର ଦେଖନ୍ତୁ, ବହୁତ ବହୁତ ଜୋରସେ ହେଇଥିଲା ପୁରା। କାଲି ଲୋକ ଘରୁ ବାହାରି ନାହାନ୍ତି, ଲୋକ ରେଷ୍ଟଲେସ୍ରେ ବି ରହିଥିଲେ।
ଚାର୍ଜ ବସେଇଛୁ ଆଜ୍ଞା, ମୋବାଇଲରେ ଚାର୍ଜ ନାହିଁ, କେଉଁଠି କଥା ହେଇ ହେଉନି, କାହା ସାଥିରେ କିଛି ଇଏ କରିହେଉନି। 3-4 ଦିନ ହେଲା କରେଣ୍ଟ ତାର ଫାର।